Hi, hello friends, good morning, ଜୟ ଜଗନ୍ନାଥ। ତ ମୋର ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିଆ କ୍ୟାଙ୍କକୁ। ଆଉ ଆଶା କରୁଛି ମୋର ସବୁ ଫ୍ରେଣ୍ଡସ୍ ମାନେ ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ଆଜି ଆମେମାନେ ସମସ୍ତେ ବାହାରିଲୁ ପିକ୍ନିକ୍ କରିବା ପାଇଁ। ଆଉ ଦୁବାଇରେ ଏତେ ସୁନ୍ଦର ଜାଗା ଅଛି ପିକ୍ନିକ୍ କରିବା ପାଇଁ, ଆପଣ ନ ଦେଖିଲେ ବି ବିଶ୍ୱାସ କରିପାରିବେନି। ତ ନିହାତି ରୂପରେ ଆଜିର ଭିଡ଼ିଓଟି ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି ପୁରା ମଜାମସ୍ତିରେ ଭରପୁର। ତ ଏବେ ଆମେ ବାହାରିଲୁ ପିକ୍ନିକ୍, ଆଉ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ସବୁ ଆଜି ମିଶିକିରି କ'ଣ କ'ଣ କରୁଛୁ, ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତେ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖେଇବି, ଆପଣମାନେ ବିଶ୍ୱାସ ବି କରିପାରିବେନି ତ ଦୁବାଇରେ ଏମିତି ସୁନ୍ଦର ଜାଗା ଅଛି ବୋଲି। ତ ଆଉ ଡେରି ନ କରିକି ଭିଡ଼ିଓଟାକୁ ଆଗକୁ ଆଗକୁ ନେବା। ତେବେ ଚାଲନ୍ତୁ ଦେଖିବା ସବୁ।
ନନୁ ଯୁଆଡ଼େ କ୍ୟାଟ୍ ସିଆଡ଼େ, ନନୁ ପଛେ ପଛେ ସବୁବେଳେ କ୍ୟାଟ୍ ବୁଲିବ। ତାର ଖେଳ ଷ୍ଟାର୍ଟ ହେଇଗଲା। ଆଉ ଯେଉଁଠି ପିକ୍ନିକ୍ କରିବୁ ତ ସେଇଠି ଆସିକି ପହଞ୍ଚିଗଲୁ। ଆଜି ଚାଲ ପିକ୍ନିକ୍ରେ ସବୁ କ'ଣ କ'ଣ ହେଉଛି, ଆମେ ସବୁ କ'ଣ କ'ଣ କରୁଛୁ ସବୁ ଦେଖେଇବି ଆଜି। ଏମିତି ତ ଯାଇକି ରାତିରେ ଆମେ ସବୁବେଳେ ରହୁ, କିନ୍ତୁ ଏଇଟା ଗୋଟେ ଦିନ ବେଳା ଆମର ଯେମିତି ସେପଟେ ଆମେ ପିକ୍ନିକ୍ ହେରିକା କରୁ ଦିନରେ ଯାଇକି, ତ ସେଇ ଟାଇପ୍ର। ତ ଚାଲ ଆଜି ଗୋଟେ ପିକ୍ନିକ୍ ଆମର ରୋଷେଇବାସ ହେବ ସବୁ। ଆଜି ସବୁ ଜିନିଷପତ୍ର ନେଇକି ଆସିଛୁ। ଆମ ଗାଡ଼ିଟା ଏଇଠି ପାର୍କିଂ ହେଇଗଲା। ତ କେଉଁଠି ଏବେ ଆମର ରୋଷେଇବାସ ହେବ ସେ ଜାଗାଟା ଏବେ ଦେଖିବା। ବଢ଼ିଆ ହେଇଛି ନା, ପୁରା ସୁନ୍ଦର ଜାଗା। ତ ଏବେ ରୋଷେଇବାସ କରିବାକୁ ଆମକୁ ଜାଗା ମିଳିଗଲା ଏଠି।
ଗାଡ଼ିଟା କାଲି ସେଠି ରଖିଲେ ଗାଡ଼ି ଫାଡ଼ି କିଏ ଯିବ ତ ଯାଉ ଆମର ଯାହା।
ମୁଁ ଟିକେ ଗାଳି ଜଲ୍ଦି ଦେବୁ।
କ'ଣ ହେଇଛି?
ଯାହାକୁ ଲାଗିଲା ସେ ମାରୁଛି, ଯାହାକୁ ଲାଗିଲା ସେ ମାରୁଛି।
ଭାଇ, ନହେଲେ ଓଡ଼ିଆ ଗୀତ ଲଗାଅ। ଗୁଆ ଘିଅ ଗୀତ ଲଗେଇଲ। ଏ ତମର କୋଉ ଗୀତ ଲାଗିବ? କୋଉ ଗୀତ ଲାଗିବ?
ମୋର ସେଇ ଗୀତଟା ଯୋଉ କହିଲ, ସଲସଲ ଲାଗେ ଗଲଗଲ ଲାଗେ।
ସଲସଲ ଲାଗେ ଗଲ ଗଲ ଲାଗେ ଗୀତ ଲାଗିବ। ତ ଏଠି ଆମର ଚାଲିଛି ପିକନିକ୍ର ରୋଷେଇ, ଏବେ ଷ୍ଟାର୍ଟ ହେଇଗଲା।
ରହିଯାଇ ପିଆଜ ରସୁଣ କିଛି ବି ହଉନି।
ରୋଷେଇ ଆମର ମିସ୍ ରୋଜି, ମିସେସ୍ ରୋଜି।
ଯାହା ଲାଗିବ।
ଆଉ ଗୋଟେ କଥା
କହିଥିଲା।
ଭାଇ, କ'ଣ ଆଜି ବନଉଛ?
ଆଜି ବନୁଛି କୋବି ଆଳୁ କଷା।
କୋବି ଆଳୁ କଷା।
କୋବି ଆଳୁ କଷା। ଭାତକୁ ଭାତ ଟିକେ ହେଇଛି, ଡାଲି ଟିକେ ହେଇଛି, ଆଉ କୋବି ଆଳୁ କଷାଟା ହବ। ତାପରେ ଯାହା ହବ ତମେ ଦେଖିବ ଆଉ।
ତାପରେ ଯାହା ହବ ଆମେ ଖାଇବୁ।
ଏ କଣ ମୁଁ ଶିଖେଇବି ମାମାକୁ? କୋବି ଆଳୁ ଭାତ, ଖଟା, ଡାଲି, ସାଲାଡ, ପାମ୍ପଡ଼, ଏସବୁ ଆଇଟମ୍ ହେଇଛି ଆମର। ଆଉ
କୋବି ତ ଯିଏ କରିଛି ଦେଖିଛି, ଆଉ ଟିକେ କରିଥିଲେ ଆଉ ଟିକେ ଭଲ ଟେଷ୍ଟ ହେଇଥାନ୍ତା।
ବିଲକୁଲ ଦବା କଥା ନୁହେଁ ଏଭଳିଆ ଲୋକ ଖାଇବାକୁ ହେଲା।
ବର୍ତ୍ତମାନ ଯିଏ ରେକର୍ଡିଂ କରିଛି, ସେ କୋବି କରିଛି, କୋବିଟା ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଦବା କଥା ନୁହଁ ହେଲା। ରାଗ ନା ତମେ ଆଉ ଟେଣ୍ଟରେ ବସି ଖାଉଛ ତମେ? ଖାଇଲେ ପୁଣି ଟିକେ ତାକୁ ଖୋଇଦେବି। ଆଉ ଏ କଣ ଗାଁ ଭୋଜି, ଗାଁ ଭୋଜି, ଗାଁ ଭୋଜି, ଗାଁ ଭୋଜି, ଗାଁ ଭୋଜି।
ଗାଁ ଭୋଜି, ହଁ। ଭାଇଙ୍କର ରିଭ୍ୟୁ ନେଇଛ ନା ନାଇଁ? କ'ଣ ହେଇଛି, କେମିତି ହେଇଛି, କିଛି ଗୋଟେ କହିଲ।
ଆରେ ହଁ, ଡାଲି କେମିତି ହେଇଛି? କୋବି ତରକାରୀ କେମିତି ହେଇଛି? କୋବି ତରକାରୀ ଭଲ ହେଇଛି? ଆଉ ରାଜା କଣ କହୁଛନ୍ତି?
ଇଏ କରିପାରୁନ, ଛାଡ଼।
ସାଂଘାତିକ ହେଇଛି ସବୁ।
ମୁଁ ଦେଇକି ଥକି ଗଲିଣି।
ହଁ।
ଆଉ ଦେହ କାରଣ ଭୋକ କଲାଣି।
ଭୋକ କଲାଣି?
କଣଟେ ଦିଅ, ଆସ।
ଚାଲ, ଭାଇଙ୍କି ପଚାରିବା ଖାଇବା ଆକ୍ଚୁଆଲି କେମିତି ହେଇଛି।
ଖାଇବାଟା ମାନେ ପୁରା ଭାତ, ଭାତ ସାଙ୍ଗକୁ ଡାଲି, ଯୋଉ ଆମର ଇଏ କ'ଣ ଅଛି, ପୁରୀ ଅଭଡ଼ା ଡାଲି ନୁହେଁ କି?
ହଁ।
ସେଇ ଟାଇପ୍ର ପୁରା ଡାଲି ହେଇଛି। ଦେଖୁନ କେତେ ଭେସୁଙ୍ଗା ପତ୍ର ପଡ଼ିଛି। ଆଉ ତା ସାଙ୍ଗରେ ଏ ଆମର କୋବି ତରକାରୀଟା, ଆଉ ତାପରେ ଏଇ ଯୋଉ ଟମାଟର ଖଟାଟା, ସାଲାଡ଼। ଆଉ ମୁଁ ଆଉ କ'ଣ କହିବି, ସେ ଯାହା ହେଇଛି ଦେଶୀ ଖାଦ୍ୟ। ଆଉ ବାପା, ମୁଁ ଟିକେ ଖାଲି ଗୋଟେ ଖାଇକି ଥରେ ତମେ ଦେଖେଇ ଦଉଛି।
ଆଚ୍ଛା।
ଓ।
ବଢ଼ିଆ ହେଇଛି।
କୁହନା ଆଉ, ଏ ମାନେ ଏ ମରୁଭୂମିରେ ଏଭଳି ଖାଦ୍ୟ କୋଉଠି ମିଳିବା
ଇଏ ପୁରା ଆମ ଓଡ଼ିଶା ପିକ୍ନିକ୍।
ଓହୋ।
ଟିକେ ଖାଇବା କେମିତି ହେଇଛି?
ଖାଇବା ଏକ ନମ୍ବର ହେଇଛି। କୋବି ତରକାରୀଟା ଭଲ ହେଇଛି।
କୋବି ତରକାରୀଟା ଭଲ ହେଇଛି।
ଡାଲିଟା ବି ଭଲ ଅଛି, ଖଟା ବି ଭଲ ହେଇଛି। କିନ୍ତୁ ଏଥିରେ ଖଜୁରା କାହିଁ ନାହିଁ? ମୁଁ ଖୋଜୁଛି, ଖଜୁରୀ ପାଉନି।
ଖଜୁରା ପାଉନ?
ନା।
ଆଉ ଖାଇବା ସବୁ ବଢ଼ିଆ ହେଇଛି ଆଁ?
ଖାଇବା ସବୁ ଏକ ନମ୍ବର।
ଏଇଟା ଦେଖ, ଏଇଟା ହଉଛି କାକୁଡ଼ି, ପିଆଜ, ଗାଜର, ଡାଲି। ଏଇଟା ହଉଛି ପୁରୀ ଡାଲି। ଏଇଟା ପୁରୀ ଡାଲି କି ପାମ୍ପଡ଼ ଦେଖନି, ପୁରା ନିମିକି ଭଳିଆ ଛଣା ହେଇଛି। ଏଇଟା କୋବି କଷାକୁ ଏଠି ଭାଇସାରେ ହଉଛି ଟମାଟୋ ଖଟା। ଓ ହୋ ହୋ ହୋ।
ଲଙ୍କାଟା ଗୋଟେ ଏକ୍ସଟ୍ରା।
ଇରେ ବାବା, ଲଙ୍କା ଗୋଟେ, କଞ୍ଚା ଲଙ୍କା ଏକ୍ସଟ୍ରା ଅଛି। ଏ ଆଙ୍କର ଭାଇସାରେ ଯାହା ବଞ୍ଚିଥିଲା, ଇଏ ସବୁ ଯାକ ଓଜାଡ଼ି ପକେଇଛନ୍ତି ତାଙ୍କ ଥାଳିରେ। ଅନାନି, ଅନାନି ଟିକେ ରୋଜି।
ମତେ କଣ ସବୁ ଇନସଲ୍ଟ କରୁଛ?
ସମସ୍ତଙ୍କର ପ୍ରିୟ ତମେ।
ସମସ୍ତଙ୍କର ପ୍ରିୟ ସିଏ, ମୋର ତ ବହୁତ ପ୍ରିୟ ସିଏ।
ସମସ୍ତଙ୍କର ପ୍ରିୟ, ଦେଖିଲ।
ପୁଅ କହିଲା ଖାଇସାରିଲାଣି।
ଏଠି ଦେଖ, ତ୍ରିପୁର ସୁନ୍ଦରୀ, ତ୍ରିପୁର ସୁନ୍ଦରୀ ଏଠି ଅଛନ୍ତି। ଅନା, ଅନା ଟିକେ ଟିକେ ଟିକେ।
ଟିକେ କାଟ ହଉଛି କି ଆଉ?
ଦିଦିଙ୍କ ପ୍ଲେଟ୍ ପଡିଛି।
ଝିଅ ଖାଇକିରି ଆସିକି ଥକିଗଲାଣି।
ଦିଦିଙ୍କର ଲଙ୍ଗ ଭିଡ଼ିଓ ଯିବ।
ଏଠି ଆଉ ଗୋଟେ ବସି ଖେଳୁଛି।
ମାନେ କହିବାକୁ କହିଲେ ମତେ କଷ୍ଟ ଲାଗେ ହେଲା।
ତ ଏଠି ଆମର ଖାଇବା ପିଇବା ସବୁ ସରିଗଲା। ଲଞ୍ଚ ଟାଇମ୍ ଏବେ ଫିନିଶ୍। ତ ଏବେ ସବୁ ଚାଲିଲା ଆମର ଫଟୋ ଉଠେଇବା ପାଇଁ।
ହଜମ ହେଲେ, ଖାଇବାଟା ହଜମ ହେଇଗଲେ ଆମେ ପୁଣି ପକୋଡ଼ା ଫକୋଡ଼ା ବନେଇବା, ଖାଇବା। ଆମେ ଓଡ଼ିଆ ଲୋକ, ଟିକେ ଖାଇବା ପିଇବା ଲୋକ ତ, ସେଇଥିପାଇଁ ଆଉ। ଦୁବାଇରେ ରୁହ ତ, ୟୁଏସ୍ଏ ରୁହ ତ, ଆମେରିକାରେ କୋଉଠି ବି ରୁହ, ଓଡ଼ିଆ ତ ଓଡ଼ିଆ।
ଯୁଆଡ଼େ ଯୁଆ ଖାଇବେ ଆଁ।
ଆମ ଖାଇବା ପିଇବା ଭେରାଇଟି ସବୁ ଅଲଗା ହେଲା। ଆଙ୍କର କ'ଣ, ଖାଲି ବିରିୟାନୀ ଧଇଲେ, ଆସିଲେ, ଖାଇଲେ। ଆମର କିଛି ନାହିଁ। ବିରିୟାନୀ ସାଙ୍ଗରେ ହମୁସ ଖବୁସ ତାଙ୍କର ହେଇଗଲା। ଆମର କ'ଣ, ଆମର ଭେରାଇଟି ଆଇଟମ୍ ଦରକାର।
ଭାତ, ଡାଲମା, କ୍ଷୀରି, ଖଟା।
ଆମେ ସବୁ ଶୁଖି ସବୁ କଳା କଳା ପଡ଼ିଗଲୁଣି ହେଲା। ଖରା ବେଳଟାରେ ପୁରା ଖରା ଖାଇଛୁ ଆମେ ଧୁମ୍। ସେ ଖରା ରୋଷେଇ କରି ଖାଇଛୁ ଆଉ। ଆମେ ଯାଇଛି ଖାଉ ଖାଉ ତା ପିଇବ।
ତ ଏବେ ଇଭିନିଂ ଟାଇମ୍ ହେଇଗଲା। ତ ଆମର ଏବେ ଚା ପିଇବା ପାଇଁ ସମସ୍ତେ ବ୍ୟସ୍ତ ହେଲଣି। ତ ଏବେ ଚା ଆମର ବନିବ। ଦେଖୁଛ, ମାନେ ପୁରା ପାହାଡ଼ ଜାଗାରେ ବିଲେଇ ବି ଥଣ୍ଡା ବି ଲାଗିଲାଣି, କାହିଁକିନା ପାହାଡ଼ ଜାଗାରେ କୋଉ ଭଳିଆ ଥଣ୍ଡା ଲାଗେ ଜାଣିଥିବେ। ତ ଏବେ ଚା ବସିବ ଆମର, ଚା ପୁରା ସ୍ପେଶାଲ ଚା ବସିବ, ମସଲା ଚା। ଏବେ ଟିକେ ଫ୍ୟାମିଲି ଫଟୋ ଚାଲିଛି।
ରେଗୁଲାର ୟୁଜ୍ କଲା ଲୋକ ସିନା କ'ଣ କରନ୍ତି ତ ବର୍ଷ
ଫଟୋ ଉଠୁନି।
ଫଟୋ ତ ଉଠିବ।
ଏଠି ମୋ ପୁଅ ଅଙ୍କଲଙ୍କର ଫଟୋ ଉଠଉଛି। ତ ଏଠି ଆମର ଚା ଚାଲିଛି, କାହିଁକିନା ଯୋଉ ଭଳିଆ ଥଣ୍ଡା ହେଉଛି, ଚାଟା ନିହାତି ଦରକାର। ଆଉ ଏଠି ସବୁ ପକୋଡ଼ି ଫକୋଡ଼ି ଛାଣିବା ପାଇଁ କଟାକଟି ଚାଲିଛି।
ଖେଳି ହେଇପାରିବ।
ତମେ ସୋନି ପିଇବ ଚା? ସୋନି।
ପୁରା ସତରେ କେତେ ଥଣ୍ଡା ଲାଗୁଛି।
ଚିନି ଟିକେ କମ ହେଇଯାଇଛି ନା?
ଥଣ୍ଡାରେ ଟିକେ କଡ଼କ ଚା ପିଇଲେ ଭଲ ଲାଗେ।
ଫ୍ଲେଭରଟା ବେଶୀ ଆସିଥାନ୍ତା।
ବଢ଼ିଆ ଲାଗୁଛି ଚା। ଆଉ ଥଣ୍ଡା ପାଗରେ ପୁରା ଚା ନିହାତି ଦରକାର। ଚା ନହେଲେ ଏଠି ରହିହେବନି। ପାପା କି ପରି ଏଇଠି ବସିଛି ନା, ସେ ତା ପାପାକୁ ଖାଲି ଖୋଜୁଛି। କଣ ଛଣା ଚାଲିଛି ଏଇ?
ଝାଳରେ ଝାଳ ହେଇଗଲାଣି ମୁଁ।
ଝାଳ ହେଇଗଲାଣି ଏତେ ଥଣ୍ଡାରେ?
ହଁ ପରା।
ପୁରା ପକୋଡ଼ି ଛଣା ଚାଲିଛି ଆମର।
ହଁ, ଗରମ।
ଏଠି ପିକେଙ୍କର ପକୋଡ଼ି ଆଉ ଏଇଟା ବାବା କ'ଣ ଝାଲମୁଢ଼ି, ଝାଲମୁଢ଼ି ଚାଲିଛି। ଭାଇଙ୍କର ପୁରା ଗପ ଚାଲିଛି। ଭାଇ ଗପ କହୁଛନ୍ତି ତାଙ୍କ ପିଲାବେଳର କଥା, ଆଉ ଆକାଂକ୍ଷା ଶୁଣୁଛି।
ଆପଣ କିଛି କହିବେ, ଆପଣଙ୍କର କେମିତି ଲାଗୁଛି ଆଜିର ଦିନଟା?
ସବୁଦିନ ଅପେକ୍ଷା ଆଜି ଟିକେ ମତେ ଖରାପ ଲାଗୁଛି।
କାହିଁକି?
ଆସୁ ଆସୁ ପଥରରେ ଗୋଟା ମାଡ଼ କରିଦେଲା।
ହଁ, ସେଇଆ ଆଉ ବୁଝିଲେ, ଦେଖିଲ, ବୁଝିବା ଲୋକ ବୁଝିଲେ। ତମେ କଣ ବୁଝୁଛ?
ଗୋଟେ ପଥର ମାଡ଼ ହେଇଗଲା।
ତମେ
ଆଉ ଆକୁ ଦେଖ, ଦେଖୁଛ ଏମିତି, କିନ୍ତୁ ପୁରା ଥାଳିରେ ଦି ଥାଳି ଖାଇଲେ ଭାତ ଆଜି ହେଲା ସେଇ ହିସାବରେ। ଆଉ ଏପଟ ଜଣେ ସେ କହିଲେ ମୁଁ ଜମା ଖାଇନି, କିନ୍ତୁ ସିଏ ବି ଦେଢ଼ ପ୍ଲେଟ୍ ଚାଟି ଦେଇଗଲେ ହେଲା କି। ଏଇଭଳିଆ ସବୁ ଘଟଣା ଚାଲିଛି। ସେପଟେ ଭାଇ ବସିଛନ୍ତି, ଭାଇ ସେପଟେ ଆଉ ଜଣେ ଭାଇ କଣ ହେଇ ସିଏ ଚାଲିଛି ତାଙ୍କ ଭାଗ ବାଣ୍ଟ। ସେପଟେ ଆମ ଝିଅଟା ବଉଛି ଏକା, କିଛି ତାର କିଛି ନାହିଁ, ତମେ ଚୁପଚାପ ବସି କ'ଣ କେଜାଣି ଭାବୁଛି ତାର। ଆଉ ଏଇ ଅଙ୍କଲ ଯିଏ, ସିଏ ହଉଛନ୍ତି ଏଇ ଯୋଉ ବସିନାହାନ୍ତି, ଇଏ ତାଙ୍କ ଲୋକ ଖାଉଛନ୍ତି। ଆଉ ହଉ ଠିକ ଅଛି।
ତ ଏଠି ଭାଇ ଆଉ ଶ୍ରେୟାଂଶ, ଅୟାଂଶ ତିନି ଜଣଙ୍କର ଲୁଡୁ ଖେଳ ଚାଲିଛି।
ଖାଲି ବ୍ଲୁ।
ପ୍ରକାର କ୍ୟାମ୍ପିଂ ଚାଲିଛି ଏଠି। ଲୋକ ପୁରା ପ୍ରିପେୟାର ହେଇକି ଆସିଛନ୍ତି, ରାତି ସାରା ପୁରା ରହିବେ।
ତମର ଛଅରେ ଉଠିଲା ହେଲା, 1 2 3 4।
ପୁରା ବକ୍ସ ଫକ୍ସ ବଜେଇକି ବଢ଼ିଆ ଲାଗୁଛି ଜାଗା। ତ ଏପଟେ ଆମର ତାସ ଖେଳ ହବ। ତାସ ପଡ଼ିଲା ଆମର ପାଲି।
ଦେଖ।
ତମ ଏଇଟା କିଛି ହବନି, ଦେଇଦିଅ ମତେ ସବୁ। ହବନି।
କିଛି ନାହିଁ, କିଛି ନାହିଁ।
ଆମର ନାଇଁ ତ, ଏଇଠି ଖେଳ ଭାଙ୍ଗିଗଲା।
ନାଇଁ, ଭାଙ୍ଗିବନି କିନ୍ତୁ ଖେଳ ଭାଇ।
ନାଇଁ।
ଦିଆ ତ ହାତ ନେଇଛନ୍ତି।
କେମିତି ହବନି ପରା ତମେ କହୁଛି।
ସେଟା ଆରମ୍ଭରୁ
ମୋର ବା 9ରୁ ଆରମ୍ଭ, 9, 10 ସବୁ ଅଛି।
ସେ କଥା ନୁହଁ, ଯଦି ଦି ପାଖ ଆଡେ କଲର ଯାଇନଥିବ।
ନା, ସେଟା ଅଲରେଡି ପା ଅଲରେଡି ହାତ ନେଇଗଲେ ନା।
ହଁ, ଏଇଠି 8 ଆଙ୍କର ରହିଗଲା।
ଏଠି ପୁରା ଓଡ଼ିଶାରୁ ଆସି ଏଠି ତାସ ପାଲି ପକେଇ ଦେଇଛନ୍ତି। ଏଠି ବାବାରେ, ଆଙ୍କ ପାଖରେ ଖେଳ ଜବରଦସ୍ତ। ଏ ଜୋକର ଜୋକର ମାରିସାରିଲାଣି ଏଠି। ଚାରି ଇରେ ବାବା, କିଲୋ ବା ଲିଟିଲ ପୁରା ଖେଳ ମାଷ୍ଟର ହେଇଗଲାଣି।
ଏବେ ରାତି ଆସିକି ପ୍ରାୟତଃ 11ଟା ହେଲାଣି। ତ ଏବେ ସରିଲା ଆମର, ଆଉ ରହି ହେଉନି। ତ ଏବେ ଆମର ବାହାରିଲୁ ଘରକୁ ଯିବା ପାଇଁ। ଏଠି ଆମେ ସମସ୍ତେ ବାହାରିଲୁ ଏବେ ଘରକୁ। ରାତି 11ଟା ପରେ ହେଲାଣି। ତ ଯେହେତୁ ଆମେ ବହୁତ ଜଲ୍ଦି ଆସିଥିଲୁ, ଥଣ୍ଡା ବି ଲାଗିଲାଣି, ତ ପିଲାମାନଙ୍କୁ ନେଇକି ଆମେ ଏବେ ଘରକୁ ବାହାରିଲୁ। କିନ୍ତୁ କ୍ୟାମ୍ପିଂ କିନ୍ତୁ ଏବେ ଷ୍ଟାର୍ଟିଂ ହେଉଛି। ଲୋକମାନେ ସବୁ ଦେଖନ୍ତୁ କେଉଁ ଭଳିଆ ଟାଇପ୍ର କ୍ୟାମ୍ପିଂ ଚାଲିଛି। ରାତିରେ ପୁରା ରହିବେ, ରୋଷେଇବାସ ସବୁ ଚାଲିଛି।
ଏବେ ତ ଆମର ପିକ୍ନିକ୍ ସରିଗଲା, ତ ଏବେ ବେଡ଼ିଂ ପତ୍ର ବାନ୍ଧିକି ଆମେ ଘରକୁ ଚାଲିଲୁ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗିଥିବ, କହିବି କ'ଣ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ବାଏ ବାଏ। ଫେର ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।